Jay Jagannath, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଆମେ ଜାଣିବା ଛନ୍ଦ ବୈଚିତ୍ର୍ୟ କ'ଣ, ତା ପ୍ରକାରଭେଦ। ତ ରୀତି ସାହିତ୍ୟ ହେଉଛି ଛନ୍ଦ ସାହିତ୍ୟ। ରୀତି ସାହିତ୍ୟ ହେଉଛି କ'ଣ? ଗୋଟେ ଛନ୍ଦ ସାହିତ୍ୟ। ସଂସ୍କୃତ ଛନ୍ଦ ଶବ୍ଦରୁ ଓଡ଼ିଆ ଛନ୍ଦ ଶବ୍ଦର ସୃଷ୍ଟି ବା ଉତ୍ପତ୍ତି। ଅକ୍ଷର ବା ମାତ୍ରା ବିଶେଷ ନିୟମରେ ଆବଦ୍ଧ ହୋଇ ଗତିଶୀଳ ହେଲେ ସେହି ଶବ୍ଦ ଯୋଜନା ରୀତିକୁ ଛନ୍ଦ କୁହାଯାଏ। ତ ଛନ୍ଦ କାହାକୁ କୁହାଯାଏ ନା, ଅକ୍ଷର ବା ମାତ୍ରା ବିଶେଷ ନିୟମରେ ଆବଦ୍ଧ ହୋଇ ଗତିଶୀଳ ହେଲେ ସେହି ଶବ୍ଦ ଯୋଜନାକୁ ରୀତିକୁ ଛନ୍ଦ କୁହାଯାଏ। ଅର୍ଥାତ୍ ଶବ୍ଦ ପ୍ରବାହର ଶାସନ ସଂଯମ ବା ଶୃଙ୍ଖଳିତ ପଦ୍ଧତିକୁ ଛନ୍ଦ କୁହାଯାଏ। ସଂସ୍କୃତ କାବ୍ୟମାନଙ୍କର ଛନ୍ଦକୁ ବୃତ୍ତ ମଧ୍ୟ କୁହାଯାଏ। ପ୍ରାଚୀନ କାବ୍ୟ କବିତା ଲେଖନୀରେ ଶୈଳୀକୁ ମଧ୍ୟ କ'ଣ ଛନ୍ଦ ମଧ୍ୟ କୁହାଯାଏ। କେତେ କେତେ ଅଛି ହେଲା। ପ୍ରାଚୀନ କାବ୍ୟ କବିତାକୁ ଲେଖନୀର ଶୈଳୀକୁ ଛନ୍ଦ କୁହାଯାଏ। ସଂସ୍କୃତ କାବ୍ୟମାନଙ୍କର ଛନ୍ଦକୁ ବୃତ୍ତ ମଧ୍ୟ କୁହାଯାଏ। ପ୍ରାଚୀନ ଗୀତି କବିତା ଗୁଡ଼ିକ ଛନ୍ଦ ଦ୍ୱାରା ରଚିତ ହୋଇଥିବାରୁ ତାହାକୁ ଛାନ୍ଦ କୁହାଯାଏ। ଅଷ୍ଟାକ୍ଷର ଆଠ ଅକ୍ଷର ଛାନ୍ଦରୁ ଆରମ୍ଭ ହୋଇଛି। ତ ଛାନ୍ଦ ସାଧାରଣତଃ କ'ଣ ଅଷ୍ଟାକ୍ଷର ବା ଆଠ ଅକ୍ଷରରୁ ଆରମ୍ଭ ହୋଇଛି। ରୀତି ସାହିତ୍ୟ ଏହି ଅଷ୍ଟାକ୍ଷର ଛନ୍ଦକୁ କେହି କେହି ଭାଗିଆରୀ, ମଙ୍ଗଳା ଧନାଶ୍ରୀ, ଭୈରବ ବୋଲି କହିଛନ୍ତି। ଏହାକୁ ମୁଖ୍ୟତଃ ଆଠଟି ଅକ୍ଷରଯୁକ୍ତ ବିଦଗ୍ଧ ଚିନ୍ତାମଣି କାବ୍ୟର ଶେଷ ଛାନ୍ଦ, ରସକଲ୍ଲୋଳ ଛାନ୍ଦର 22 ଓ ପ୍ରେମ ଚିନ୍ତାମଣିର 35 ଛାନ୍ଦ ଆଦି ଏହି ଅଷ୍ଟାକ୍ଷର ଛାନ୍ଦର ଅନ୍ତର୍ଭୁକ୍ତ। ଫାଷ୍ଟ ଅଛି କ'ଣ ନା ନବାକ୍ଷରୀ ଛନ୍ଦ। ଏହା ଦୁଇ ପାଦରେ ଏକ ପଦ ହୁଏ। ଏହାର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ଏହାକୁ ଗୁଜୁରୀ ରାଗ ବା ଗୁଜୁରୀ ବା ଭାଗବତ ବାଣୀ କୁହାଯାଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ଏକ୍ଜାମ୍ପଲଟା କ'ଣ ନା, ନାରଦ ରାଜାର ଅଗ୍ରତେ ବୋଲନ୍ତି ଶୁଣ ଏକ ଚିତ୍ତେ, ତୁ ଯେଣୁ ଅଟୁ ଭାଗ୍ୟବନ୍ତ ତେଣୁ ବୁଝିଲୁ ଏ ଚରିତ। ଏଇଟା କେଉଁଟାର? ପ୍ରେମ ଚିନ୍ତାମଣି, ଉପେନ୍ଦ୍ର ଭଞ୍ଜ ଲେଖିଥିଲେ ହେଲା। ତାପରେ ଏଇଟା ନବାକ୍ଷରୀ ସରିଲା, ଏଇଟା ଦଶାକ୍ଷରୀ ଛନ୍ଦ। ଏହି ଛନ୍ଦ ମୁଖାରୀ ନାମରେ ଖ୍ୟାତ। ଏହା ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 10। ପ୍ରତିପାଦର ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯଟିପାତ ହୁଏ। ଏକ୍ଜାମ୍ପଲ୍ କ'ଣ ନା, କରିଛନ୍ତି ଦେବ ଏକ ଦୃଷ୍ଟି କରି ସୁବାସ କୁସୁମ ସୃଷ୍ଟି, କି କହିବ ତାଙ୍କ ତପବଳ କାଳେ ଉପଲବ୍ଧ ହେଲା ଫଳ। ଏଇଟା କେଉଁଟାର? ରସପଲ୍ଲବ, ଦୀନକୃଷ୍ଣ ଦାସ ଲେଖିଛନ୍ତି। ଦଶମ ଛନ୍ଦ ଗଲା ଦଶାକ୍ଷର, ଏଇଟା ହେଲା ଏକାଦଶାକ୍ଷର ଛନ୍ଦ। ଏହି ଛନ୍ଦ ଚକ୍ରକେଳି ନାମରେ ଖ୍ୟାତ। ସାଧାରଣତଃ କ'ଣ ଏକାଦଶାକ୍ଷରୀ ଛନ୍ଦକୁ ଚକ୍ରକେଳି। ଏହା ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର 11। ପ୍ରତ୍ୟେକ ପାଦର ଦ୍ୱିତୀୟ, ଅଷ୍ଟମ ଓ 11 ପ୍ରତିପାଦ ଯତିପାତ ହୁଏ। ଏକ୍ଜାମ୍ପଲ୍ କ'ଣ ନା, ପ୍ରଭୁ ପ୍ରିୟନ୍ତର ପାରୁସେ ବସାଇ ତାଙ୍କୁ ସ୍ୱାତିକ ଭାବରେ ମିଶାଇ। ଏଇଟା କେଉଁଠାର? ରହସ୍ୟ ମଞ୍ଜରୀ। କିଏ ଲେଖିଥିଲେ? ଦେବ ଦୁର୍ଲଭ ଦାସ। ତାପରେ ଆସିଲା ଦ୍ୱାଦଶାକ୍ଷରୀ ଛନ୍ଦ। ଏହି ଛନ୍ଦକୁ କଳହଂସ କେଦାର ବା କେଦାର କାମୋଦି ବା ବିଭା ଗୁଜରୀ, ଦକ୍ଷିଣା କାମୋଦି ବା ଭୂପାଳୀ ବୋଲି କୁହାଯାଏ ମଧ୍ୟ ହେଲା। ଏଇଟା କ'ଣ ହେଲା? କଳହଂସ କେଦାର ବା ବିଭାଗ ଗୁଜୁରୀ ଚାରି ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। 4, 8, 12ରେ ଯଟିପାତ ହୋଇଥାଏ। ଅନ୍ୟ ଛନ୍ଦ ଗୁଡ଼ିକ ଦୁଇ ପାଦରେ ଏକ ପଦ ହୁଏ, କିନ୍ତୁ କଳହଂସ କେଦାର ଚାରି ପାଦରେ ଏକ ପଦ ହୁଏ। ଯେମିତିକି କ'ଣ ଏକ୍ଜାମ୍ପଲ୍? ବୁଧ ସାରସେ ବେନି ରାଗ ରୁଚିରେ ନିରକ୍ଷୀର ମିଶ୍ରିତ ଦୂରୀ ତେକ୍ତି ବାରଜେ, ଶୁକ କହି ବାରଣା ଚାତୁରୀ ସ୍ମରି ସାରି ଆକୃତି ମୁଦୁତର ହିଁ କରିଜେ। କୋଟି ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜ। ତାପରେ ଆସିଲା କ'ଣ ତ୍ରୟୋଦଶାକ୍ଷର ଛନ୍ଦ। ଏହାକୁ ମଙ୍ଗଳ ଗୁଜୁରୀ ବା ଦେଶାକ୍ଷ ବା ବିଚିତ୍ର ଦେଶାକ୍ଷ ବା ମଙ୍ଗଳ ଚିନ୍ତା ଦେଶାକ୍ଷରେ କୁହାଯାଇଥାଏ। ଏହା ଦୁଇ ପାଦରେ କିମ୍ବା ଚାରି ପାଦରେ ଏକ ପଦ ହୋଇଥାଏ। ଏହାର ଅଷ୍ଟମ ତ୍ରୟୋଦଶ ଉପରେ ଯଟିପାତ ହୋଇଥାଏ। ଉଦାହରଣ କ'ଣ ନା, ମେଧାବିନୀ ଶୁଣି ଗତ ଅନ୍ତପୁରୀକି ଭେଟିଲା ରାଜକୁମାରୀ ସୁକୁମାରୀ କି। କିଏ ଲେଖିଛନ୍ତି? ଲାବଣ୍ୟବତୀରେ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଚତୁର୍ଦଶାକ୍ଷରୀ ଚଉଦ ଛନ୍ଦ। ଏହା କଳସା ବା ଭୈରବ ବା ମଙ୍ଗଳା, ମୁଖାରୀ, ଧନଶ୍ରୀ। ଏହା ଚାରିପଦରେ ଏକ ପଦ ହୁଏ। ଉଦାହରଣ ହେଉଛି କ'ଣ? ପତିକାନ୍ତ ପ୍ରିୟ ବଚନକୁ କର୍ଣ୍ଣେ ଶୁଣି କୋପମାନ ନାଶ କଲା ରାମ ଶିରୋମଣି, ହେମକନକ ପାତ୍ର ତୋ ପୁଲକିତ ହୋଇ ପଦ୍ମକମଳ ବିଜିତ ନେତ୍ର ତାଳି ଚାହିଁ। କିଏ? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ପ୍ରେମ ସୁଧାନିଧିରେ। ତ ଏଠି ଆମର କ'ଣ ଛନ୍ଦର ଦୀର୍ଘ ପ୍ରଶ୍ନ ଉତ୍ତର ବା ତାର କ'ଣ ଯେଉଁ ପ୍ରକାର ଭେଦଟି ସରିଗଲା। ଆଶା କରୁଛି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।